ନିର୍ବାଚନର ସ୍ଥିତି ଯାହା, ଯେଉଁଭଳି ସ୍ଥିତିରେ ନିର୍ବାଚନ ପରିଚାଳିତ ହେଉଥିଲା, ସେହା ଏକପାଖିଆ ନିର୍ବାଚନ ଫଳାଫଳ ହେବ ବୋଲି ସୂଚନା ରଖିଥିଲି ଏବଂ ତାହା ହିଁ ପ୍ରମାଣିତ ହେଲା। ପ୍ରାୟ 50,000 ମାନେ ପାଖାପାଖି ଭୋଟରେ ଦୀପାଳି ଜିତିବା ଇଏ ନିଶ୍ଚିତ ଭାବେ ଏକ ଗୌରବର କଥା। ଏବଂ ଏଥିରେ ଅନ୍ୟ ଦୁଇଟି ବିରୋଧୀ ଦଳ ସେମାନେ ସମସ୍ତ ଶକ୍ତି ତାଙ୍କର ପ୍ରୟୋଗ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ହାର ଜିତ ରହିଛି, କିନ୍ତୁ ଏଭଳି ସଫଳତା ଯାହା ମୋର ବନ୍ଧୁ ଦିବଙ୍ଗତ ନେତା ନବ ଦାସ ଯେଉଁ ବ୍ୟବଧାନରେ ଜିତିଥିଲେ ତାଠୁ ଅଧିକ ଯିବା, ଏ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନିର୍ବାଚନରେ ତାଙ୍କ ନିର୍ବାଚନ ପ୍ରଚାର ଏ ମାହୋଲକୁ ଆହୁରି ବଢ଼େଇଛି। ଏବଂ ଝାରସୁଗୁଡ଼ାର ଭୋଟରମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ତାହା ପ୍ରମାଣିତ କରିଛନ୍ତି। ଶ୍ରେୟ ମଧ୍ୟ ସେମାନଙ୍କର, ଶ୍ରେୟ ମଧ୍ୟ ନିଶ୍ଚିତ ଭାବରେ ପ୍ରବଳ ପ୍ରତିକୂଳ ପାଗ, ଖରାପ ପାଗ ସତ୍ତ୍ୱେ, ରୌଦ୍ରତାପ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନ ପ୍ରଚାରର ଆଗଧାଡ଼ିର ନେତାମାନେ ଦିନ ରାତି ପରିଶ୍ରମ କରିଛନ୍ତି ଏବଂ ସମଷ୍ଟିଗତ ଭାବରେ ଦେଖିଲେ ବିଜୁ ଜନତା ଦଳର ଯେଉଁ ନୀତି, ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର ଧାରା, ନବୀନ ପଟ୍ଟନାୟକଙ୍କର 24 ବର୍ଷ ସରକାରରେ ବିକାଶ ସପକ୍ଷରେ ଜନସାଧାରଣ ବିଶ୍ୱାସ ରଖି ଆସିଛନ୍ତି। ନାରୀ ସଶକ୍ତିକରଣ ସପକ୍ଷରେ ଜନସାଧାରଣ ବିଶ୍ୱାସ ରଖି ଆସିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ କାର୍ଯ୍ୟକ୍ରମ ଯୋଜନା, ଶିକ୍ଷା, କୃଷି ସବୁ କ୍ଷେତ୍ରରେ ଯେଉଁ ସାମଗ୍ରିକ ବିକାଶ, ଇନକ୍ଲୁସିଭ୍ ଗ୍ରୋଥ୍ ହେଉଛି, ବିଜୁ ଜନତା ଦଳ ତାର ସଫଳତା ସହିତ ମୁଁ ସବୁବେଳେ କହି ଆସିଛି, ତାର ପ୍ରତିଦ୍ୱନ୍ଦିତା କରୁଛି। କୌଣସି ନିର୍ବାଚନରେ ଯେତେ ଅଧିକ ସଫଳତା ଆସିଲେ ବି ବିଜୁ ଜନତା ଦଳ ଭିତରେ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଆସେ ନାହିଁ। ସେ ଜନସାଧାରଣଙ୍କ ପାଇଁ ସେ ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ତାଙ୍କର ବିଶ୍ୱାସକୁ ଅତୁଟ ରଖିବା ପାଇଁ ଚେଷ୍ଟିତ ଥାଏ। ତେଣୁ ଏହାର ଗୌରବର ଅଧିକାରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।